ଦେଖନ୍ତୁ, ଆଜି ଏ ବିଜେପିର ରାଲି ହେଉଛି। ଆପଣମାନେ ସମସ୍ତେ ଜାଣିଥିବେ, ମୋଦି ସରକାରକୁ ଆଜି ଭାରତବର୍ଷ ବହୁ ଭୋଟରେ ବିଜୟ କରିଛି। ଏ ବିଜୟର ନେତୃତ୍ୱ ଆଜି ଉତ୍ତର ଭୁବନେଶ୍ୱରର। ମୋ ନାଁ ଡକ୍ଟର ପ୍ରକାଶ ଚନ୍ଦନ। ମୋତେ ଆଜି ଯେଉଁ ଭାବରେ ବିଜେପିର ମୁଁ ପୁରୁଣା କର୍ମୀ, ଆଜି ମୁଁ ଘରେ ଘରେ ନୁହେଁ, ସମସ୍ତଙ୍କ ପାଖରେ ଅଛି ଉତ୍ତର ଭୁବନେଶ୍ୱରରେ। କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ଉତ୍ତର ଭୁବନେଶ୍ୱରରେ ଏଥର ବିଜେପିର ପ୍ରାର୍ଥୀ ହେବା। ପ୍ରାର୍ଥୀ ହେବା ଉଦ୍ଦେଶ୍ୟରେ ମୁଁ ମୋର ଡକ୍ଟର ପ୍ରକାଶ ଚନ୍ଦନ ମୁଁ ସମସ୍ତଙ୍କ ପାଖରେ ପହଞ୍ଚିଛି। ଇଏ ମୋଟର ସାଇକେଲ ରାଲି କରାଯାଉଛି, ପଦଯାତ୍ରା ରାଲି ଚାଲିଛି ଏବଂ ଇଏ ଚାଲି ଏ ସବୁ ଘରେ ଘରେ ପହଞ୍ଚିବ। ମୋଦି ସରକାର ଏଥର ଆମର ସରକାର।
ସାର୍, କ'ଣ ମୁଦ୍ଦା ନେଇକି ଆପଣ ପାଖରେ ଲୋକଙ୍କ ପାଇଁ ପହଞ୍ଚିବେ?
ଦେଖନ୍ତୁ, ସବକା ବିକାଶ ଏଇ ହେଉଛି ଆମର ଗୋଟିଏ ଲକ୍ଷ୍ୟ। ଆପଣମାନେ ସମସ୍ତେ ଜାଣନ୍ତି, ଯେତେ ପ୍ରଗତି ହେବା କଥା ସେ ପ୍ରଗତି ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଗୋଟିଏ ଇଣ୍ଡଷ୍ଟ୍ରି କରିଥିଲେ 2 ଲକ୍ଷ ଲୋକ ଚାକିରି କରନ୍ତେ। 5 ବର୍ଷରେ 25 ବର୍ଷ, 25 ଦୁଣେ 50 ଲକ୍ଷ ଲୋକ ମୁତୟନ ହେଇଥାନ୍ତେ ଇଣ୍ଡଷ୍ଟ୍ରି ମାନଙ୍କରେ। କିନ୍ତୁ ଆଜି କୌଣସି ଗୋଟେ ସଫଳତାର ଇଣ୍ଡଷ୍ଟ୍ରି ନାହିଁ। ଖାଲି ସବୁଦିନ ସ୍ୱପ୍ନ ସାକାର କଲା ଭଳି ଆମକୁ ସବୁଦିନ ଓପନିଂ, ସବୁଦିନ ଉନ୍ମୋଚନ, ସବୁଦିନ ପେପରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଉନ୍ମୋଚନ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଇଣ୍ଡଷ୍ଟ୍ରି ସଫଳତା ହେଇପାରିନାହିଁ। ତେଣୁ ଆମ ସରକାର ଓଡ଼ିଶାର ପରିବର୍ତ୍ତନ କଲେ ଆମେ କରିକି ଦେଖାଇବୁ। ସବକା ସାଥ, ସବକା ବିକାଶ। ଓଡ଼ିଶା ନୁହେଁ, ଭାରତବର୍ଷ ଆଜି ବିଜେପି ଯେଉଁ ପରିବର୍ତ୍ତନ ହେଇଛି, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
କୋଉଠୁ କୋଉଠିକି ରାଲି ବାହାରିବ?
ଆମର ଏ ରାଲି ଉତ୍ତର ଭୁବନେଶ୍ୱରରେ ହେବ। ୟାର ଉଦ୍ଦେଶ୍ୟ ହେଉଛି, ଆମେ ଯେହେତୁ ବିଜେପି ବାଲା, ଆମ ବିଜେପିର ଇଏ ହେଉଛି ସ୍ୱପ୍ନ ସାକାର କରିବା ପାଇଁ ଆମେ ସମସ୍ତେ ଭାଇମାନେ ଆଜି ଏକାଠି ହେଇଛୁ। ମୋ ନାଁ ଡକ୍ଟର ପ୍ରକାଶ ଚନ୍ଦନ। ଆମେ ଚାହୁଁଛୁ ପରିବର୍ତ୍ତନ।
ଯଦି 25 ବର୍ଷ ହେଲାଣି ସରକାର ଶାସନ କରୁଛି, ଉନ୍ନତି ହେଇନି, ହେଲେ ଆପଣ କେମିତି ଭାବୁଛନ୍ତି ଆଉ ଲୋକ ତାଙ୍କୁ ଦେବେନି ଭୋଟ ବୋଲି?
ଦେଖନ୍ତୁ, କ'ଣ ଉନ୍ନତି ହେଇଛି କହିଲେ? ଗୋଟେ ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ ଲକ୍ଷେ 5 ଲକ୍ଷ ଲୋକ ରଖିଲା ମୁତୟନ କଲା ଭଳିଆ ହେଇପାରିନାହିଁ। 25 ବର୍ଷରେ 25 ଜଣେ 50 ଲକ୍ଷ ଲୋକ ମୁତୟନ ହେଇଥାନ୍ତେ, କାହିଁ କୌଣସି କିଛି କରାଯାଇନି। ତେଣୁ ଆମ ସରକାର 1000 ଦିନରେ 1000 ଶିଳ୍ପ କରି ଓଡ଼ିଶାର ବିକାଶକୁ ସଫଳତା କରିବା ପାଇଁ ଏହି ଉଦ୍ଦେଶ୍ୟରେ ଆମମାନଙ୍କର ସବୁ ଲକ୍ଷ୍ୟ।
କେନ୍ଦ୍ର ଶାସିତ ଅନେକ ରାଜ୍ୟ ଅଛି, କ'ଣ କ'ଣ ବିକାଶ ହେଇଛି ସେଠି କଥା?
ଦେଖନ୍ତୁ, କେନ୍ଦ୍ର ସରକାର ଆଜି ଏଇ ବସ୍ତିମାନଙ୍କର ଯେଉଁ ଧ୍ରୁବତାର ପରିଚୟକୁ ବିଦେଶରେ ଯେଉଁ ଖଟୁଛନ୍ତି ଯାଜନ, ଏସବୁ ନ ଯିବା ପାଇଁ ତାଙ୍କୁ କୋଠା ଦେଇଛି ମୋଦି ସରକାର। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ତାଙ୍କୁ କୋଠା ଦିଆଯାଇପାରିନାହିଁ।
ନା, ଶିଳ୍ପ କଥା କହୁଛନ୍ତି, ଅନ୍ୟ ରାଜ୍ୟରେ କେତେ ଶିଳ୍ପ ହେଇଛି?
ଅନ୍ୟ ରାଜ୍ୟରେ ଏତେ ଶିଳ୍ପ ହେଇଛି, ବମ୍ବେ କହନ୍ତୁ, ଗୁଜୁରାଟ କରନ୍ତୁ, ବିଭିନ୍ନ ପ୍ରକାର ଯେଉଁ ଆମର ବିଜେପି ସରକାର, ସେ ସରକାର ଏପରି କାମ କରୁଛି, ସେଇ ପରିବର୍ତ୍ତନ ପାଇଁ ଆଜି ସମସ୍ତଙ୍କର ମନ ଭିତରେ ଜାଗ୍ରତ ହୋଇଛି। ଏଥର ଓଡ଼ିଶା ବିଜେପି ସରକାର ଗଠନ ହେବ।
ଭାଇ, ଭାଇ, ଚଢ଼ିଯାଅ ଭାଇ, ଚଢ଼ିଯାଅ, ଚଢ଼ିଯାଅ। Red, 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 red.